କଳାହାଣ୍ଡି ଜିଲ୍ଲା ମ.ରାମପୁର ବ୍ଲକର ଆଦିମ ଆଦିବାସୀ ସଂଘ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବହୁ ପୁରୁଷ ଓ ମହିଳା ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହି ଅବସରରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାର ଓ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଉତ୍ତ୍ୟକ୍ତ ଆଦିବାସୀମାନେ ମ.ରାମପୁର ଥାନା ଘେରାଉ କରିବା ସହ ନିକଟ ଅତୀତରେ କର୍ଲାମୁଣ୍ଡା ବ୍ଲକ ସୁରୁଜୁଲି ଗ୍ରାମରେ ଆଦିବାସୀ ଝିଅ ପ୍ରତି ହୋଇଥିବା ଅତ୍ୟାଚାର ବିରୋଧରେ ଆଦିବାସୀଙ୍କ ଶୋଭାଯାତ୍ରା ପରେ 11 ଜଣଙ୍କ ନାମରେ ଥାନାରେ ମାମଲା ହେବା ସହ ଆଦିବାସୀ ନେତା ପ୍ରକାଶ ମାଝୀଙ୍କୁ ଗିରଫ କରାଯାଇଥିଲା। ଏହାର ଜବାବ ମାଗିଥିଲେ ଆଦିବାସୀ ସଂଘ। ବିନା କାରଣରେ ଆଦିବାସୀଙ୍କ ଉପରେ ହେଉଥିବା ଅନ୍ୟାୟ ଓ ଅତ୍ୟାଚାର ବନ୍ଦ ନହେଲେ ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାର ସମସ୍ତ ଥାନା ଘେରାଉ କରାଯିବ ବୋଲି ଜିଲ୍ଲା ସଭାପତି ପ୍ରକାଶ ମାଝୀ ଚେତାବନୀ ଦେଇଥିଲେ। କଳାହାଣ୍ଡି ଜିଲ୍ଲାରୁ ସତ୍ୟବ୍ରତ ବର୍ଗତିଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।